ମଧୁମେହ ରୋଗୀ କିଡନୀ ପ୍ରତି ଯତ୍ନବାନ ହୁଅନ୍ତୁ। ଏବେ ପ୍ରତି ଘରେ ଘରେ ମଧୁମେହ ରୋଗୀ। ବଜାରରେ ଏହାର ଔଷଧ ମଧ୍ୟ ଉପଲବ୍ଧ। ତେଣୁ କିଛି ଅସୁବିଧା ନାହିଁ। ମାସକୁ ପକେଟରୁ କିଛି ଟଙ୍କା ଏ ବାବଦରେ ଖର୍ଚ୍ଚ କରୁଛନ୍ତି। ତେବେ ଅସୁବିଧାର ବିଷୟ, ମଧୁମେହ ରୋଗୀଙ୍କୁ ଅନ୍ୟ ମାରାତ୍ମକ ରୋଗ ହେବାର ସମ୍ଭାବନା ଅଧିକ ଥାଏ। ସବୁଠାରୁ ଭୟଙ୍କର କଥା, ପ୍ରତି 3 ଜଣ ମଧୁମେହ ରୋଗୀଙ୍କ ମଧ୍ୟରୁ ଜଣେ କିଡନୀ ରୋଗରେ ପୀଡ଼ିତ ହେଉଛନ୍ତି। ଏହାର କାରଣ, ମଧୁମେହ ରୋଗୀଙ୍କ ରକ୍ତରେ ଶର୍କରାର ପରିମାଣ ଅଧିକା ଥାଏ। ଫଳରେ କିଡନୀର ରକ୍ତ କୋଷ ନଷ୍ଟ ହୋଇଯାଏ। ଏକଥା ଶୁଣି ଡରି ଯାଆନ୍ତୁ ନାହିଁ, ବରଂ ଯତ୍ନବାନ ହୁଅନ୍ତୁ। ଆପଣ ଭାବୁଥିବେ ମଧୁମେହ ରୋଗ ସମୂଳେ ବିନାଶ ତ ହେବ ନାହିଁ। ତେବେ ମନେ ରଖନ୍ତୁ, ଏହାକୁ ଆୟତ୍ତ ନିଶ୍ଚୟ କରିହେବ। ସେଥିପାଇଁ ଔଷଧ ତ ଖାଉଛନ୍ତି, କେବଳ ଏତିକି ଯଥେଷ୍ଟ ନୁହେଁ, ଆପଣଙ୍କୁ ସଚେତନ ହେବାକୁ ପଡ଼ିବ। ମଧୁମେହ ରୋଗୀଙ୍କ ରକ୍ତରେ ଶର୍କରାର ପରିମାଣକୁ ନିୟନ୍ତ୍ରଣ ରଖିବାକୁ ହେବ। ସମୟ ଅନୁସାରେ ଔଷଧ ଖାଇବାକୁ ପଡ଼ିବ। ମଧୁମେହ ରୋଗୀଙ୍କ କ୍ଷେତ୍ରରେ ଉଚ୍ଚ ରକ୍ତଚାପର ଆଶଙ୍କା ରହିଥାଏ। ଏଥିପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ତମାଖୁ ସେବନରୁ ମଧୁମେହ ରୋଗୀଙ୍କୁ ନିବୃତ୍ତ ହେବାକୁ ପଡ଼ିବ। ଏହା ସହିତ ଲୁଣ କମ୍ ଖାଇବାକୁ ପଡ଼ିବ। ସାଧାରଣତଃ ମଧୁମେହ ରୋଗୀଙ୍କ ଓଜନ ଅସ୍ୱାଭାବିକ ଭାବରେ ବଢ଼ିଥାଏ। ତେଣୁ ନିୟମିତ ବ୍ୟାୟାମ କରିବାକୁ ପଡ଼ିବ। ମଧୁମେହ ରୋଗୀଙ୍କୁ କିଡନୀ ରୋଗର ହେବାର ମୁଖ୍ୟ କାରଣ ଅସନ୍ତୁଳିତ ଜୀବନଶୈଳୀ। ତେଣୁ ଠିକ୍ ସମୟରେ ଖାଦ୍ୟ ଗ୍ରହଣ, ସଠିକ୍ ପରିମାଣରେ ଶୋଇବା ଏବଂ ଡାକ୍ତରଙ୍କ ପରାମର୍ଶ ରହିଲେ ଏଥିରୁ ମୁକୁଳିବା ସମ୍ଭବ ହୋଇପାରିବ। Bureau report, G7 Odia.